ବାତ୍ୟା ଯୋଗୁଁ ମଝି ସମୁଦ୍ରରେ ଫସିଗଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜହାଜ ସମୁଦ୍ର କୌସ୍ତୁଭ। ଜାହାଜର ଇଞ୍ଜିନ୍ ଅଚଳ ହୋଇଯିବାରୁ ମଝି ସମୁଦ୍ରରେ ଫସି ରହିଥିଲେ ଜାହାଜରେ ଥିବା 25 ଜଣ କ୍ରୁ ମେମ୍ବର। ଇଣ୍ଡିଆନ୍ କୋଷ୍ଟଗାର୍ଡର ଆଇଏନ୍ଏସ୍ ଅମୋଘ ଜାହାଜ ପହଞ୍ଚି ଅଚଳ ସମୁଦ୍ର କୌସ୍ତୁଭକୁ ଉଦ୍ଧାର କରିଛି ଏବଂ ଅଚଳ ଜାହାଜକୁ ଟାଣି ଟାଣି ଆଇଏନ୍ଏସ୍ ଅମୋଘ ଆଣୁଛି। ପାରାଦୀପଠାରୁ ଜାହାଜଟି 60 ନଟିକାଲ ମାଇଲ ଦୂରରେ ରହିଛି। ଏହା ଆସନ୍ତାକାଲି ସନ୍ଧ୍ୟାରେ ପାରାଦୀପରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏ ହେଉଛି ସେଇ ଦୃଶ୍ୟ। ବାତ୍ୟା ଯୋଗୁଁ ଜାହାଜଟି ଫସି ରହିଥିଲା ଏବଂ ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟଗାର୍ଡର ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ସେ ଜାହାଜକୁ ଟାଣି ଟାଣି ପାରାଦୀପ ବନ୍ଦର ନିକଟକୁ ଆଣୁଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏ ଜାହାଜଟି କୌସ୍ତୁଭ ମଝି ସମୁଦ୍ରରେ ଫସି ଯାଇଥିଲା।